ଆଗକୁ ଆଗକୁ ମାଡ଼ି ଆସୁଛି ବାତ୍ୟା ତିତଲି। 12 ଘଣ୍ଟା ଭିତରେ ନେବ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ। କାଲି ସକାଳେ ଛୁଇଁବ ଓଡ଼ିଶା ଉପକୂଳ। ପବନର ବେଗ 100 ଟପିବା ସମ୍ଭାବନା। 19 ଜିଲ୍ଲାରେ ବର୍ଷା ଆଲର୍ଟ। ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। ଆଜିଠୁ 3 ଦିନ 5ଟି ଜିଲ୍ଲାରେ ସମସ୍ତ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ସଜାଗ। ଉତ୍ତରପ୍ରଦେଶ ରାୟବରେଲୀରେ ଟ୍ରାକ୍ରୁ ଖସିଲା ଟ୍ରେନ୍। ନ୍ୟୁ ଫରକା ଏକ୍ସପ୍ରେସର 6ଟି ବଗି ଲାଇନଚ୍ୟୁତ। 5 ଜଣଙ୍କ ମୃତ୍ୟୁ, ଏକାଧିକ ଆହତ। ଉଦ୍ଧାର ପାଇଁ ଘଟଣାସ୍ଥଳରେ ପହଞ୍ଚିଲା ଏନ୍ଡିଆର୍ଏଫ୍ ଟିମ୍। ବରଗଡ଼ ବାଉଲସିଂହାଠାରେ ହେବ ରାଜ୍ୟର ପ୍ରଥମ ଇଥାନଲ କାରଖାନା। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ରାଜ୍ୟପାଳ ଏବଂ ପେଟ୍ରୋଲିୟମ ମନ୍ତ୍ରୀ। ଧାନ ନଡ଼ା ଏବଂ ବର୍ଜ୍ୟବସ୍ତୁରୁ ପ୍ରସ୍ତୁତ ହେବ ପେଟ୍ରୋଲ। ବଲିଉଡରେ ବଢୁଛି ମି ଠୁ ଝଡ଼। ଗାୟକ କୈଳାସ ଖେରଙ୍କ ନାଁରେ ଯୌନ ଶୋଷଣ ଅଭିଯୋଗ ଆଣିଲେ ସୋନା ମହାପାତ୍ର। ମୁମ୍ବାଇର ଏକ କାଫେରେ ଅସଦାଚରଣ କରିଥିବା ଅଭିଯୋଗ। ଏବଂ ହକି ବିଶ୍ୱକପ୍କୁ ଆଉ 48 ଦିନ। ଚାଲିଛି ଜୋରଦାର ପ୍ରସ୍ତୁତି। ଆଜି ହକି ଷ୍ଟାଡିୟମର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଖେଳାଯିବ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍।